ଜଗତସିଂହପୁର ଜିଲ୍ଲା ବାଲିକୁଦାର ପୂର୍ବତନ ବିଧାୟକ ହେଉଛନ୍ତି ଉମେଶ ସ୍ୱାଇଁ। ଆଜି ତାଙ୍କର ପରଲୋକ ହୋଇଛି। ମୃତ୍ୟୁ ବେଳକୁ ତାଙ୍କୁ 74 ବର୍ଷ ବୟସ ହୋଇଥିଲା। ଭୁବନେଶ୍ୱର ସ୍ଥିତ ବାସଭବନରେ ହୃଦଘାତରେ ଆଜି ଭୋରୁ 4ଟା ସମୟରେ ତାଙ୍କର ପରଲୋକ ହୋଇଥିବା ପରିବାର ଲୋକଙ୍କ ସୂତ୍ରରୁ ଜଣାପଡ଼ିଛି।
ସାର୍, ଆଜି ସକାଳେ ଉମାକାନ୍ତ ସାର୍ଙ୍କର ଦେହାନ୍ତ ହେଇଥିବା ଖବର ପହଞ୍ଚିଛି। ପ୍ରକୃତରେ କେତେବେଳେ ହେଇଥିଲା ଏବଂ କ'ଣ ହେଇଥିଲା ସାର୍?
କିଛି ହେଇନଥିଲା, ଖାଇ ପିଇକି ଆରାମସେ ଶୋଇଥିଲେ। ଆଉ 3ଟା 3:30ରେ ବାଥରୁମ୍ ପାଇଁ ଉଠିଲେ। ତାପରେ ଆରାମସେ କଥା ହେଉଥିଲେ। କଥା ହେଇଗଲା ପରେ ଆଉ ରେସ୍ପଣ୍ଡ କଲେନି ଅଳ୍ପ ସମୟ ପରେ, ଆଉ 3:45, 4ଟା ପାଖାପାଖି।
କ'ଣ ହେଇଥିଲା ସାର୍?
କିଛି ବି ହେଇନଥିଲା, କିଛି ବି ଆବସଲ୍ୟୁଟଲି ମାନେ ପରଫେକ୍ଟଲି ଫାଇନ୍ ଥିଲେ। କିଛି ଡକ୍ଟର କହିବା ଅନୁସାରେ କାର୍ଡ଼ିଆକ୍ ଆରେଷ୍ଟ ହେଲା, ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଲା। ସିଏ ବି ଜାଣିପାରିଲେନି, ଆମେ ବି ଜାଣିପାରିଲୁନି।
ବିଧାୟକ ଉମେଶ ସ୍ୱାଇଁଙ୍କ ପୁତୁରା।
ଆଜ୍ଞା ସାର୍, ଘଟଣା କେମିତି ଘଟିଲା, କେବେ, କେତେ, କେଉଁ ସମୟ?
ଆକ୍ଚୁଆଲି କାଲି ରାତି, ମାନେ ସକାଳ 4:30 ପାଖାପାଖି ଆକ୍ଚୁଆଲି ତାଙ୍କର ଗୋଟେ ଟିକେ ମାନେ ହାର୍ଟର ପ୍ରୋବ୍ଲେମ୍ ଆକ୍ଚୁଆଲି କରିଦେବ, ସେ ଟିକେ ନିଶ୍ୱାସ ନେବାକୁ ତାଙ୍କର ପ୍ରୋବ୍ଲେମ୍ ହେଲା। ତାପରେ ଆମେ ଆକ୍ଚୁଆଲି ଖବର ପାଇକି ସମସ୍ତେ ଆକ୍ଚୁଆଲି ସେଇ 5ଟା ପାଖାପାଖି ସମସ୍ତେ ଆସିଲୁ।
ମାନେ ଘରେ?
ଘରେ ହିଁ ହେଇଥିଲା। ତାପରେ ସେମାନେ ତାଙ୍କୁ ସ୍ପର୍ଶ ହସ୍ପିଟାଲକୁ ନିଆଯାଇଥିଲା ରିକନଫର୍ମେସନ୍ ପାଇଁ। ତାପରେ ସେଠୁ ସେଇ 6:30, 6:30 ପାଖାପାଖି ଏଠୁ ଆଜ୍ଞା।
ବାଲିକୁଦା ନିର୍ବାଚନ ମଣ୍ଡଳୀରୁ ଚାରିଥର ଓଡ଼ିଶା ବିଧାନସଭାକୁ ପ୍ରତିନିଧିତ୍ୱ କରିଥିବା 74 ବର୍ଷୀୟ ଉମେଶ ଚନ୍ଦ୍ର ସ୍ୱାଇଁ 1977 ମସିହାରେ ଜନତା ଦଳରୁ ପ୍ରାର୍ଥୀ ହୋଇ ମନ୍ତ୍ରୀ ବାସୁଦେବ ମହାପାତ୍ରଙ୍କୁ ପରାଜୟର ସ୍ୱାଦ ଚଖାଇ ପ୍ରଥମ ଥର ଭାବରେ ବିଧାନସଭାକୁ ମନୋନୀତ ହୋଇଥିଲେ। ପରେ 1990 ମସିହାରେ ତତ୍କାଳୀନ ବିଧାୟକ ଜ୍ୟୋତିଷ ଦାସଙ୍କୁ ପରାଜିତ କରି ଦ୍ୱିତୀୟ ଥର ପାଇଁ ବିଧାୟକ ହୋଇଥିଲେ। ଏହାପରେ 2000 ମସିହାରେ କଂଗ୍ରେସ ଦଳରୁ ପ୍ରାର୍ଥୀ ହୋଇ ପ୍ରଥମ ଥର ବିଜେଡ଼ିରୁ ପ୍ରାର୍ଥୀ ହୋଇଥିବା ରଘୁନନ୍ଦନ ଦାସଙ୍କୁ ପରାଜିତ କରି ତୃତୀୟ ଥର ବିଧାୟକ ହୋଇଥିଲେ। ପରେ 2004 ମସିହାରେ ସ୍ୱାଧୀନ ପ୍ରାର୍ଥୀ ରଘୁନନ୍ଦନଙ୍କୁ ହରାଇ ଚତୁର୍ଥ ଥର ବିଧାୟକ ହୋଇଥିଲେ। 2014 ମସିହାରେ କଂଗ୍ରେସ ଦଳରୁ ଇସ୍ତଫା ଦେଇ ବିଜେଡ଼ିର ସଦସ୍ୟତା ଗ୍ରହଣ କରିଥିଲେ ଓ ନିର୍ବାଚନ ନ ଲଢ଼ି ଦଳ ପାଇଁ ପ୍ରଚାର କରିଥିଲେ। ଉମାକାନ୍ତଙ୍କ ଦେହାନ୍ତକୁ ନେଇ କ'ଣ କହୁଛନ୍ତି ରାଜନେତା, ଆସନ୍ତୁ ଶୁଣିବା।
ସାର୍, ଜିତୁ ସାର୍ ଆଉ ଆଜି ଆମ ଗହଣରେ ନାହାନ୍ତି, ତ କ'ଣ କହିବେ, କେତେ ମର୍ମାହତ?
ଉମେଶ ଦାଦାଙ୍କର ବିୟୋଗରେ ମୁଁ ଅତ୍ୟନ୍ତ ମର୍ମାହତ। ମୁଁ କେବଳ ମର୍ମାହତ ନୁହେଁ, ବାଲିକୁଦା ଏରସମାର ସାଧାରଣ ଜନସାଧାରଣ ସମସ୍ତେ ମର୍ମାହତ। ତେଣୁ ସିଏ ମୋର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଥିଲେ, ମୋର ବାପାଙ୍କର ମଧ୍ୟ ପ୍ରତିଦ୍ୱନ୍ଦ୍ୱୀ ଥିଲେ, କିନ୍ତୁ ଜଣେ ପ୍ରତିଦ୍ୱନ୍ଦ୍ୱୀ ହିସାବରେ ସେ କେବେ ମୋତେ ଦେଖିନାହାନ୍ତି। ଯେତେବେଳେ ସେ ମୋତେ ତାଙ୍କ ନିଜ ପରିବାର ଭଳି ଦେଖିଛନ୍ତି, ତାଙ୍କର ପୁଅଟି ଭଳି ଦେଖିଛନ୍ତି, ତାଙ୍କର ରାଜନୈତିକ ଯେଉଁ ରାଜନୀତି କ୍ଷେତ୍ରରେ ସେ ଯେଉଁଭଳି ଭାବରେ ପ୍ରତିଷ୍ଠା ଅର୍ଜନ କରିଥିଲେ ତାହା ଭୁଲିବାର ନୁହେଁ। ବିଭିନ୍ନ ରାଜନୈତିକ ଦଳରେ ଥିଲେ ମଧ୍ୟ ସେ ସାଧାରଣ ଲୋକଙ୍କ ସହିତ ସମ୍ପର୍କରେ ଥିଲେ ଏବଂ ନିର୍ଭୀକ ଭାବରେ ତାଙ୍କର ଯେଉଁ ସମସ୍ୟା ରହିଛି, ଅଞ୍ଚଳର ସମସ୍ୟା ରହିଛି, ସେ ଉପସ୍ଥାପନ କରୁଥିଲେ। ସେ ଜଣେ ମହାନ ଜନନାୟକ ଥିଲେ। ଏତିକି ମୁଁ କହିବି ଯେ ଜନସାଧାରଣଙ୍କର ହୃଦୟ ଭିତରେ ସେ ସ୍ଥାନ ପାଇଛନ୍ତି। ମଣିଷ ପରି ମଣିଷଟିଏ ଥିଲେ। ତାଙ୍କର ବିୟୋଗରେ ରାଜନୈତିକ ଯେଉଁ କ୍ଷତି ଘଟିଲା, କେବଳ ଜଗତସିଂହପୁର ଜିଲ୍ଲାରେ ନୁହେଁ, ଓଡ଼ିଶାରେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ତା ଅପୂରଣୀୟ, ସେ ପୂରଣ ହୋଇପାରିବ ନାହିଁ। ସେଇଭଳି ଏକ ମହାନ ଜନନାୟକକୁ ହରାଇ ଆମେ ସମସ୍ତେ ମର୍ମାହିତ। ମୁଁ ଭଗବାନଙ୍କ ନିକଟରେ ପ୍ରାର୍ଥନା କରୁଛି ତାଙ୍କର ଅମର ଆତ୍ମାର ସଦ୍ଗତି ହେଉ ଏବଂ ତାଙ୍କର ପରିବାର ବର୍ଗଙ୍କୁ ଭଗବାନ ସେତିକି ଶକ୍ତି ଦିଅନ୍ତୁ ଏ ଦୁଃଖ ସହିବା ପାଇଁ।
ଉମେଶ ବାବୁ ଜଣେ ଲଢ଼ୁଆ ଲୋକଟେ। ଜଗତସିଂହପୁର ଜିଲ୍ଲା ପାଇଁ ସବୁବେଳେ ଶିକ୍ଷା ପାଇଁ ଏବଂ ଗମନାଗମନ, ସ୍ୱାସ୍ଥ୍ୟର ସୁବିଧା ପାଇଁ ବିଧାନସଭା ଭିତରେ, ବିଧାନସଭା ବାହାରେ ସବୁବେଳେ ଲଢ଼େଇ କରି ଆସୁଥିଲେ। ଭାଗ୍ୟବଶତଃ 2004ରୁ 9 ଦୁଇ ଜଣ ବିଧାନସଭାର ସଭ୍ୟ ଥିଲୁ ଏବଂ 2 ମାସ ତଳେ ମୁଁ କଥା ହେଉଥିଲି ଏଇ ପିଣ୍ଡାରେ ବସିକିରି।
ଏବଂ ସେ ବି ଚିନ୍ତା କରୁଥିଲେ, ଓଡ଼ିଶାରେ ଯେଉଁ ଅବସ୍ଥା ସୃଷ୍ଟି ହେଇଛି, ସେ ଭାରି କ୍ଷୁବ୍ଧ ଥିଲେ ଯେ 21 ବର୍ଷ ଶାସନ ପରେ ବି ଓଡ଼ିଶାରେ କିଛି ବଦଳିଲାନି, କ'ଣ କରାଯିବ, ଆମର ଶେଷ ପରିଣତି ବୟସ ହେଲାଣି ଇତ୍ୟାଦି। ତେଣୁ କମ୍ୟୁନିଷ୍ଟ ପାର୍ଟି ତରଫରୁ ମୁଁ ନିଶ୍ଚିତ ଭାବେ ଶ୍ରଦ୍ଧାଞ୍ଜଳି ଜଣାଉଛି। ଏବଂ ଜଗତସିଂହପୁର ଜିଲ୍ଲାର ନେତୃତ୍ୱର ଗୋଟେ ଭ୍ୟାକ୍ୟୁମ୍ ଆସିଗଲା, ଗୋଟେ ଶୂନ୍ୟସ୍ଥାନ। ସେ ଶୂନ୍ୟସ୍ଥାନ ପୂରଣ ହେବାଟା ଭାରି କଷ୍ଟ। ଏବଂ he was a brave man. ସେ କାହାକୁ ଡରୁ ନଥିଲେ। ବିଜୁ ବାବୁଙ୍କର ଖାସ୍ ଲୋକ ଥିଲେ। ମୁଁ ଦେଖିଛି, ସେ ମନ୍ତ୍ରୀ ଥିଲାବେଳେ ମଧ୍ୟ ସମଗ୍ର ଓଡ଼ିଶା ବୁଲୁଥିଲେ ଏବଂ ଯୁବକମାନଙ୍କର ନେତୃତ୍ୱ ନେଉଥିଲେ। ତାଙ୍କର ରାଜନୈତିକ ଜୀବନ ନିଶ୍ଚିତ ଭାବେ ସଫଳ ହେଇଛି ମୁଁ କହିବି। କିନ୍ତୁ ଆଜିକାର ଦିନରେ ନିଶ୍ଚିତ ଭାବେ ସମସ୍ତଙ୍କୁ ଆମେ ଦୁଃଖ ଲାଗୁଛି। ମୁଁ କ'ଣ କରିବି, ମୋର ଜଣେ ଅତି ଘନିଷ୍ଠ ବନ୍ଧୁ ଥିଲେ। ମୁଁ ତାଙ୍କର ଶ୍ରଦ୍ଧାଞ୍ଜଳି ଜଣାଇବା ସହିତ ପରିବାରକୁ ଜଗନ୍ନାଥ ଭରସା ଦିଅନ୍ତୁ, ଶକ୍ତି ଦିଅନ୍ତୁ, ଏତିକି ମୋର କାମନା।
ସାର୍, ଉମେଶ ବାବୁ ଆମ ଗହଣରେ ନାହାନ୍ତି, ଏହାକୁ ଅପୂରଣୀୟ କ୍ଷତି କହିଲେ ଅତ୍ୟୁକ୍ତି ହେବ ନାହିଁ। କ'ଣ କହିବେ ଆପଣ?
ଉମେଶ ବାବୁ ଜଗତସିଂହପୁର ଜିଲ୍ଲାରେ ଗୋଟେ ଏଭଳିଆ ବ୍ୟକ୍ତିତ୍ୱ ଥିଲେ, ସେ ଯୁବକମାନଙ୍କଠୁ ନେଇ ବୟସ୍କ ଲୋକମାନଙ୍କ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ମିଶୁଥିଲେ ଏବଂ ସମସ୍ତେ ତାଙ୍କୁ ଭଲ ପାଉଥିଲେ। ଦଳଗତ ନିର୍ବିଶେଷରେ ଉମେଶ ସାହୁଙ୍କର ଦେହାନ୍ତ ଜଗତସିଂହପୁର ଜିଲ୍ଲା ପାଇଁ ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ସ୍ଥାନ ଆଗାମୀ ଦିନରେ କେହି ନେଇପାରିବେନି ଏବଂ ତାଙ୍କ ରାଜନୀତିରେ ଯେଉଁଭଳିଆ ଭାବରେ ସେ ଲୋକଙ୍କ ସହିତ, ଲୋକଙ୍କ ପାଇଁ ଏବଂ ଲୋକଙ୍କ ପ୍ରତ୍ୟେକ ମୁହୂର୍ତ୍ତରେ ଲୋକଙ୍କ ପାଇଁ ଯେଉଁ ଆନ୍ଦୋଳନ କରି ଆସିଥିଲେ, ସେ ପୋସ୍କୋ ଆନ୍ଦୋଳନ ହଉ କି ଯେଉଁ ଆନ୍ଦୋଳନ ହଉ, ନିଶ୍ଚିତ ଜଗତସିଂହପୁରବାସୀ ତାକୁ ମନେ ରଖିବେ ଏବଂ ଦଳଗତ ନିର୍ବିଶେଷରେ ତାଙ୍କ ପାଇଁ ଭଲ ପାଇବା ସବୁ ରାଜନୈତିକ ଦଳର ନେତୃତ୍ୱମାନଙ୍କର ରହିବ।
ନିଶ୍ଚିତ ଭାବରେ ଆଜି ବହୁତ ଦୁଃଖର ଦିନ, କାହିଁକି ମୁଁ ଅନେକ ଦିନରୁ ତାଙ୍କୁ ଜାଣିଥିଲି। ସେ ବିଜୁ ବାବୁଙ୍କର ଅତି ନିକଟତର ବି ଥିଲେ, ଜନତା ଦଳର ବିଧାୟକ ବି ଥିଲେ। ସେ କାଳରେ ସେ ଯେଉଁ ଯୁବ ନେତାମାନେ କିଛି ବିଜୁ ବାବୁଙ୍କ ସାଙ୍ଗରେ ଥିଲେ, ସେ ଭିତରେ ସେ ଅନ୍ୟତମ ଥିଲେ। ମୁଁ ବହୁତ ଆଗରୁ ତାଙ୍କୁ ଜାଣିଛି। ସେ ବହୁତ ଭଦ୍ର, ବହୁତ ଅମାୟିକ ଲୋକ। କିଛି ଦିନ ତଳେ ବି ମୁଁ କଥା ହେଇଥିଲି ତାଙ୍କ ସାଙ୍ଗରେ, ଭେଟଘାଟ ମୋର ହେଇଥିଲା। କିନ୍ତୁ ବହୁତ ଦୁଃଖର କଥା, ଆଜି ଏଭଳିଆ ଗୋଟେ ଦୁଃଖଦ ଖବରରେ ମୁଁ ଖାଲି ଏତିକି କହିବି, ଭଗବାନ ତାଙ୍କର ଆତ୍ମାକୁ ଶାନ୍ତି ଦିଅନ୍ତୁ ଏବଂ ତାଙ୍କ ପରିବାରକୁ ଧୈର୍ଯ୍ୟ ଦିଅନ୍ତୁ।
ତାଙ୍କ ଦେହାନ୍ତ ଖବର ପ୍ରଚାରିତ ହେବା ପରେ ବାଲିକୁଦା ସମେତ ଜଗତସିଂହପୁର ଜିଲ୍ଲାରେ ଶୋକର ଛାୟା ଖେଳିଯାଇଛି। ଛାତ୍ର ଜୀବନରୁ ଉମେଶ ମଧୁସୂଦନ ଲ କଲେଜର ସଭାପତି ଥିଲେ। ସେବେଠୁ ତାଙ୍କ ରାଜନୈତିକ ଜୀବନ ଆରମ୍ଭ ହୋଇଥିଲା। ଏହି ସମୟ ମଧ୍ୟରେ ବିଜୁ ପଟ୍ଟନାୟକଙ୍କ ସହିତ ତାଙ୍କର ଘନିଷ୍ଠତା ବଢ଼ିଥିଲା। 1977ରୁ 80 ମସିହାରେ ସେ ପ୍ରଥମେ ଜନତା ଦଳରୁ ବିଧାୟକ ହୋଇଥିଲେ। ଏହାପରେ 1990ରେ ବିଜୁ ପଟ୍ଟନାୟକଙ୍କ ସରକାର ଶାସନଭାର ସମ୍ଭାଳିବା ପରେ 5 ବର୍ଷ ପର୍ଯ୍ୟନ୍ତ ଉମେଶ ବିଧାୟକ ଭାବରେ କାର୍ଯ୍ୟ କରିଥିଲେ। ଏହାପରେ ଜନତା ଦଳ ସହ ତିକ୍ତତା ହେବାରୁ ଜନତା ଛାଡ଼ି କଂଗ୍ରେସରେ ଯୋଗ ଦେଇଥିଲେ। କଂଗ୍ରେସରୁ 2000ରୁ 2004, 2004ରୁ 2009 ପର୍ଯ୍ୟନ୍ତ ସେ ବିଧାୟକ ଥିଲେ। ଏହାପରେ କିଛି ବର୍ଷ ପୂର୍ବରୁ ସେ ବିଜେଡ଼ିରେ ଯୋଗ ଦେଇଥିଲେ। ବାଲିକୁଦାର ପୂର୍ବତନ ବିଧାୟକ, ବରିଷ୍ଠ ବିଜେଡି ନେତା ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ପରଲୋକରେ ଶୋକ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ଟ୍ୱିଟ୍ କରି ଲେଖିଛନ୍ତି ଯେ ବାଲିକୁଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ଦେହାନ୍ତ ବିଷୟରେ ସେ ଦୁଃଖ ପ୍ରକାଶ କରିଛନ୍ତି। ଜନପ୍ରତିନିଧି ଭାବରେ ତାଙ୍କ ନିସ୍ୱାର୍ଥପର ସେବା ଓ ଜନକଲ୍ୟାଣକାରୀ କାର୍ଯ୍ୟ ପାଇଁ ସେ ସର୍ବଦା ସ୍ମରଣୀୟ ରହିବେ। ତାଙ୍କ ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ପରିବାର ସଦସ୍ୟଙ୍କ ପ୍ରତି ସମବେଦନା ଜଣାଇଛନ୍ତି। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଟ୍ୱିଟ୍ କରି ଲେଖିଛନ୍ତି ଯେ ବରିଷ୍ଠ ରାଜନେତା ତଥା ବାଲିକୁଦା ନିର୍ବାଚନ ମଣ୍ଡଳୀର ପୂର୍ବତନ ବିଧାୟକ ଉମେଶ ଚନ୍ଦ୍ର ସ୍ୱାଇଁଙ୍କ ବିୟୋଗ ଖବର ଶୁଣି ଦୁଃଖିତ ଓ ମର୍ମାହତ। ତାଙ୍କର ଲମ୍ବା ସମୟର ରାଜନୈତିକ ଜୀବନରେ ସେ କରିଥିବା କାମ ପାଇଁ ସର୍ବଦା ସ୍ମରଣୀୟ ହୋଇ ରହିବେ। ଅମର ଆତ୍ମାର ସଦ୍ଗତି କାମନା କରିବା ସହ ଶୋକ ସନ୍ତପ୍ତ ପରିବାରବର୍ଗକୁ ସମବେଦନା ଜଣାଇଛନ୍ତି। ଉମେଶଙ୍କର ସେପରି କିଛି ସ୍ୱାସ୍ଥ୍ୟ ସମସ୍ୟା ନଥିଲା। ଗତକାଲି ରାତିରେ ଖାଇକି ଶୋଇଥିବା ବେଳେ ଆଜି ସକାଳେ ହୃଦଘାତରେ ତାଙ୍କର ପରଲୋକ ହୋଇଛି। କିଛିଦିନ ପରେ ସେ ଗାଁକୁ ଯିବେ ବୋଲି କହିଥିବା ବେଳେ ତାଙ୍କର ଏହି ଆଶା ପୂରଣ ହୋଇପାରିଲା ନାହିଁ ବୋଲି କୋହଭରା କଣ୍ଠରେ କହିଛନ୍ତି ପରିବାର ଲୋକେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହିତ ଜ୍ୟୋତିର୍ମୟୀଙ୍କ ରିପୋର୍ଟ, ମେଟ୍ରୋ ଟିଭି।
Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders, since 1993.